ଟିକେ ସାଉଣ୍ଡ ଦେଲୁ ହାଲକା, ଦେଖିବା ଟିକେ। ତ ଏଇଟା ଯେମିତି ହେଲା ଏଇଟା।
ଏଇଠି ଯୋଉ ଲାଷ୍ଟ ର ତମ ଯୋଉ ଫେସ୍ ଟା ଟିକେ ଦେଖ ଦେଖ, ଜୁମ୍ ଜୁମ୍ କର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ଦେବା ଆଉ ସଚିନ ସାଙ୍ଗରେ, ଆଉ ଆମେ ଆସିକି ପହଞ୍ଚି ଯାଇଛୁ ମାର ହାଣ୍ଡିଶାଳ 2.0 ପଏଣ୍ଟ, ମାନେ ଭିତରେ ଆଉ କ'ଣ ହେଲା। ତ ଆମେ ଆକ୍ଚୁଆଲି ଯାଇଥିଲେ ଲାଷ୍ଟ ଟାଇମ୍ ସେଠିକି ପୁରୀ ବାଇପାସ୍ ରୋଡ଼ରେ, ଖାଇବା ପୁରା ଖତରନାକ ଥିଲା, ଭିଡ଼ିଓ କରିକି ଆସିଥିଲୁ, ଆମେ ଯାଇଥିଲୁ ସମସ୍ତେ। ତ ଆଜି ଏ ଜାଗାରେ ଯିବା, ରିଭ୍ୟୁ କରିବା କେମିତି କ'ଣ ଖାଇବା ଅଛି ଆଉ କ'ଣ ନା କ'ଣ। ଟାଇମ୍ ଗଡ଼ିଗଲାଣି, ଯିବା ଭିତରେ କ'ଣ ଅଛି ଦେଖିବା ଆଉ। ଚାଲ, ଆଉ ଲେଟ୍ କରିବାନି, ଚାଲ। ଏଇଟା ତାର ବାହାର ମାନେ ଏଣ୍ଟ୍ରିଟା, ମାର ହାଣ୍ଡିଶାଳ ଭିତରେ 2.0 ଲେଖା ହେଇଛି। ଆଉ ଏଇଠି ବାଡ଼ି ଗାଡ଼ି ଫାଡ଼ି ସବୁ ପାର୍କିଂ ପାଇଁ ଏଇଠି ସୁବିଧା। ଏଇଟା ରୋଡ଼ଟା ହେଲା, ତ ଭିତରକୁ ଏଇଟା ଏଣ୍ଟ୍ରି। ଚାଲନ୍ତୁ। ଏଇଟା ତାଙ୍କ ହୋଟେଲର ଆମ୍ବିଏନ୍ସଟା ପୁରା ହେଲା, ଦେଖୁଛନ୍ତି ତ, ମାନେ ନୂଆ ଖୋଲିଛି, ଏମିତି ଲୋକମାନେ ପୁରା ଫୁଲ୍ ଅଛନ୍ତି, ବାହାରକୁ କିଛି ଜଣା ପଡ଼ୁନି ହେଲା। ସିଟିଂ ପୁରା ବୋବାଲ ଅଛି। ଯିବା ସେ ଭିତରେ ଟିକେ କଥା ହେବା, ଯଦି ହବ ଭାଇଙ୍କ ସାଙ୍ଗରେ କଥା ହେଇକି ଭିତରେ ଟିକେ କିଚେନ୍ ଫିଚେନ୍ ଦେଖିକି ବୁଲାବୁଲି କରି ଖାଇ ପିଇକି ଯିବା। ଆଉ ଏଇଟା ଭାଇଙ୍କର କିଚେନ୍ଟା, ଯେମିତି ଆମେ ଏଣ୍ଟ୍ରି କଲୁ, ଏଇଠି ସବୁ ମିଲ୍ ଫିଲ୍ ଗୁଡ଼ା ବଢ଼ା ହେଉଛି, ବଢ଼ା ହେଉଛି। ଏଇଟା ସବୁ ଗୁଡ଼ାକ ମଟନ୍ ମିଲ୍ କମ୍ବୋ ନା କ'ଣ? ମଟନ୍ ସାଙ୍ଗରେ ଏଇଟା ସାଇଡ୍ ଆଇଟମ୍ ନା ସବୁ ଅର୍ଡ଼ର ଅଛି? ଆଚ୍ଛା, ଫଟୋ ଗୁଡ଼ାକ ମାନେ ପ୍ଲେଟ୍ର ମଟନ୍ ଦେଖୁଥିବେ, ମଟନ୍ ମିଲ୍ଟା ଏମିତି ସବୁ। ଆଉ ସେ କଥା ପଚାର ପଚାର ପଚାର। ଏଠି ସବୁ ତାଙ୍କର କଟାକଟି ଚାଲିଛି, ସାଲାଡ଼ ଫାଲାଡ଼ ଗୁଡ଼ାକ ଅଛି ନା ଶେଷ ହେଇଗଲା କହିଲେ?
ଶେଷ ହେଇଗଲା।
ଆମ ପାଇଁ ଗୋଟେ ପ୍ଲେଟ୍ ହବନି ତିନି ଜଣଙ୍କ ପାଇଁ? ହେଲା, ଟିକେ ଗୋଟେ ପ୍ଲେଟ୍ ରଖିଦେଇଥିବା, ଆଉ ଗୋଟେ ଭିଡ଼ିଓଟା କରିକି ଖାଇକି ଯିବା ଆଉ ହେଲା। ଆଉ ସରୁ, ଆଉ ବେପାର ହବ ସରିବନି।
କ'ଣ କରିବା, ତା ଦେହ ଖରାପ, ସେ ଶୋଉଛି, ଆଉ ଜଣେ ଘରେ ଯାଇଛି।
କଣ କରିବା? ଏ ଟାଇମ୍ ବି ଗଡ଼ିଗଲାଣି ନା, ତ ଏଇନେ ଆଉ କୋଉଠି ଗଲେ ବି ଖାଇବାକୁ ମିଳିବନି, ବୁଝିପାରୁଛନ୍ତି ତ? ସେଇ ଜିନିଷ। ତ ଆଜି ବେଳା ଭଲ ନାହିଁ ଭଲ ମଟନ୍ ଖାଇବାର।
କେତେ ଟଙ୍କା?
ତ ମଟନ୍ ଆମର ବଢ଼ା ହେଇଗଲା। ଏଇସବୁ ଆଇଟମ୍ ଆପଣ ଦେଖୁଛନ୍ତି ଯେମିତି ଦେଇଛନ୍ତି। ଆମର ଆସିଛି ସାଙ୍ଗରେ କ'ଣ ଡାଲି, ଏଇଟା କି ତରକାରୀ, ପୋଟଳ ଆଉ ଗୋଟେ ଭଜା, ଆଉ ଏଠି ଆଳୁ ଭର୍ତ୍ତା, ଆଉ ଆଳୁ ଭର୍ତ୍ତା ରାଇତା, ଆଉ ଏତିକି ଆଇଟମ୍। ଆଉ ଏଇଟା ଭାତ। ଆଉ ଖାଇଲନି ତ? ମଟନ୍ ଟେଷ୍ଟ ଅଛି,
ଝୋଳଟା ଭଲ ଲାଗୁଛି।
ଝୋଳ ଭଲ ଲାଗୁଛି ତ? ପିସ୍ ତ ଆମ ଭାଇର ଆଜି ଭଲ ପିସ୍ ନାହିଁ, ଆଉ ବେଳା ଖରାପ ନା କ'ଣ? ଆଁ, ତୁ କିନ୍ତୁ ଭଲ ପିସ୍ଟା ପାଇଛୁ, ଦେଖେଇଲୁ ଟିକେ।
ଭଲ ଲାଗୁନି।
ଦେଇଦଉନୁ ପିସ୍ଟା ତାହେଲେ। ଏଇଟା ଆରଟା ଏଇଟା କ'ଣ ବକ୍ତା।
ଏଇଟା ଭଲ ପିସ୍।
ମଟନଟା କୁଆଡ଼େ ଗଲା ଆମର? ଦେଇଛନ୍ତି ଆଉ ଦି ପିସ୍ ଆଉ ନା କ'ଣ? ବହୁତ ସମୟ ପରେ ଆଇଛି ହେଲା। ମଟନ ତ ନୁହଁ, ଖାଲି ଚର୍ବି ଆଉ ଲାଷ୍ଟ ଟାଇମ୍ ଆଉ। ଝୋଳ ଭଲ ଟେଷ୍ଟ ଅଛି ଭାଇ, ଖରାପ କହିବନି। ଏଇଆ ଖାଲି ଚର୍ବି ପିସ୍ ଗୁଡ଼ା ଆଉ। ରାଇତାଟା କାହିଁ ଦେଲୁ? ଭଲ ପିସ୍ଟା ଆଡ଼େ ଯାଇଛି ନା, ଏଇଟା ଗୋଟେ ମୋ ଆଡ଼େ ଆସିଛି ଟିକେ ଖାଇବା ପାଇଁ। ତ ଖାଇବା ଆମର ସରିବା ସରିବା ଉପରେ, ଏତିକି ସବୁ ଜିନିଷ ଆମେ ଛାଡ଼ିକି ଯାଉଛୁ ଆଉ ହେଲା ନା କଣ? ତ ସେମାନେ ଖାଇ ପିଇକି ବାହାରିଲୁ ହୋଟେଲ ଭିତରୁ ହେଲା। ବହୁତ ଲେଟ୍ ହେଇଗଲା କ'ଣ, ତାଙ୍କ ପିଲାପିଲି କ'ଣ ନାହାନ୍ତି ନା କି, ସେଥିପାଇଁ ବହୁତ ଲେଟ୍। ତାଙ୍କର ଅର୍ଡ଼ର ଫର୍ଡ଼ର ନେବା, ଆଣିକି ଦେବା ଜିନିଷ ଗୁଡ଼ାକ। ମଟନ୍ ସରି ସରି ଆସୁଥିଲା। ଆମକୁ ଯେଉଁ ହାଣ୍ଡି ମଟନ୍ଟା ଦେଇଥିଲେ ସମସ୍ତେ 2 ପିସ୍ ଖଣ୍ଡେ ଭଲ ମଟନ୍ ଥିଲା, ଏଥିରେ ଆଉ ସବୁ ଚର୍ବି ଗୁଡ଼ା ଥିଲା। ତ ଭାଇ ସେଥିପାଇଁ ରେଟ୍ ଫେଟ୍ ବି ଟିକେ ଆଡ଼ଜଷ୍ଟ କଲେ। ମଟନ୍ ଝୋଳ ଭଲ ଥିଲା। ଆଉ ଜିନିଷ କ'ଣ ହେଉଛି, ଯଦି ଜିନିଷ ନାହିଁ ତ ଜିନିଷ ଗୁଡ଼ା କ'ଣ କହିଲେ, ସେ ଜିନିଷଟା ଷ୍ଟପ୍ କରିଦିଅନ୍ତୁ, ହେଲା କି? ଆଉ ଦେବେ ଜିନିଷ କାହିଁ ଲୋକ ଚିଡ଼ିବେ? ଆଉ ବାକି ଠିକ୍ ଠାକ୍ ଥିଲା ଆଉ, ନା କ'ଣ? ଆଉ ଡାଲଚାଟା କ'ଣ ହେଲା କି, ଆମେ ସେଟା ଆକ୍ଚୁଆଲି କିମା ଗୁଡ଼ାକ ମାନେ ସବୁ ମୁଣ୍ଡ ଫୁଣ୍ଡ ଛେଚିକି ପକେଇଛନ୍ତି। ଆମେ ଭାବିଲୁ ଚର୍ବି ଆଉ ଡାଲଚା ଯେମିତି ଲାଷ୍ଟ ଟାଇମ୍ ଖାଇଥିଲୁ ସେମିତି ହିଁ ହେଇଥିବ। ସେ ପୁରା ଢାଳି ଦେଇଗଲେ। ଆଉ ଟିକେ ପସନ୍ଦ ନୁହଁ ସେ ଜିନିଷ ଟିକେ, ମାନେ ଯିବ ଫିବ ଇଏ ସବୁ ଆମ ଲାଗିଲା ସେଇ ଟାଇପ୍ର, ଟିକେ ଭଲ ଲାଗିଲାନି ଆଉ, ହେଲା। ତ ସେଥିପାଇଁ ଛାଡ଼ି ଛୁଡ଼େଇକି ଆସିଲୁ ଯାହା ଦେଖିଲେ। ଆଉ ବାକି ଚାଲ, ଆଉ କ'ଣ ଆଉ କହିବି, ଦେଖିଲେ ତ ସବୁ ଜିନିଷ ଭିଡ଼ିଓରେ ଆଉ, ନା କ'ଣ କହୁଛ?
ହଁ, ସଂସ୍ଥା ଚାଲ।
ହଉ, ବୁଝିପାରୁଥିବେ ଆଉ, ଚାଲ। ତ ସାଙ୍ଗମାନେ, ମଟନ୍ ଫଟନ୍ ଟିକେ ସେଠୁ ଖାଇକି ଆସିଲା ପରେ ବର୍ଷା ବହେ ଜୋରେ ହେଲା। ତ ସିଧା ରୁମ୍ରେ ଟାଇମ୍ ହେଇଗଲା 3:30 ପାଖାପାଖି, 3:30 4ଟା ପାଖାପାଖି। ଟିକେ ପଳେଇ ଆସିଲୁ ଶୁଭର ମୋର ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ସଣ୍ଡେ ଅଛି, ତାର ବି ଗୋଟେ ଦିନ ଛୁଟି ଆଉ ମୋର ଶନିବାର ରବିବାର 2 ଦିନ ଛୁଟି ରହୁଛି। ତ ଟିକେ ପଳେଇ ଆସିଲୁ ବୁଲାବୁଲି କରିକି। ଆଉ କ'ଣ ତାର ଭିଡ଼ିଓ ଫିଡ଼ିଓ ଯଦି କରିବ କରିବ, ତାପରେ ଯିବା ଆଉ, ହେଲା ନା କ'ଣ?
Hi guys.
ହାଏ ଗାଇଜି ନା ଗାଇ? ହାଏ ଫ୍ରେଣ୍ଡସ୍। କ'ଣ ରିଲ୍ସ କରୁଛୁ ଆଜି? ହଉ, ଦେଖିବା ଆମେ ଏଟା ସାଉଣ୍ଡ ଦେଲେ ଶୁଭୁଛି ନା। ତ ଏଇଟା ଯେଉଁ ଲୋକେସନରେ ଆମେ ଅଛୁ, ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା, ଗୋଟେ ସେକେଣ୍ଡ। ଏଇଟା ଦେଖନ୍ତୁ, ସେ ସିଧାଟା ହେଲା ଉତ୍କଳ ହସ୍ପିଟାଲ। ଆଉ ଏଇପଟେ ଯେଉଁ ବାଟଟା, ସେପଟେ ଗଲେ ଲେଫ୍ଟ ସାଇଡ଼୍ ଯେଉଁଠି କାର୍ ସେଠି ୟୁଟର୍ନ ନେଲା, ସେପଟେ ସେ ଭିତରକୁ ଗଲେ ଆପଣଙ୍କର ବୁଦ୍ଧ ପାର୍କ ପଡ଼ିବ। ଆଉ ଏଇ ସିଧା ରାସ୍ତାଟା ଯାଇକି ଆପଣଙ୍କର ବାହାରିଛି ଆଉ ସେପଟେ ଜାଭିୟର ଦେଇକି ଜୟଦେବ ବିହାର ଆଉ, ହେଲା। ଏଇଟା ଆକ୍ଚୁଆଲି କ'ଣ ଗୋଟେ ସନମୋହିନୀ ରୋଡ଼ କୁହନ୍ତି, ହେଲା। ଚନ୍ଦକା ଏପଟଟା ଆଉ, ହେଲା ନା? ତ ସାଙ୍ଗମାନେ, ମାନେ କେତେଟା ରିଲ୍ସ କଲେ, ତିନିଟା ଚାରିଟା ଖଣ୍ଡେ କରିଛୁ। ଫାର୍ଷ୍ଟ ଟାଇମ୍, ମାନେ କେବେ ମୋ ଜୀବନରେ ମୁଁ କରିନି, ହେଲା। ମାନେ କରିନି ମାନେ କ'ଣ, ମାନେ ପ୍ରଫେସନାଲି ରିଲ୍ସ ଆଡ଼କୁ ଆସିନି କେବେ। ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କଲା ଭଳିଆ ଆଉ ଜୋର ଜବରଦସ୍ତ କେବେ ଗୋଟେ କରିଦେଇଥିବି। ତ ମୁଁ ଦେଖାଉଛି କେଉଁ ଗୀତଟା, ଗୋଟେ ଦୁଇଟା ଗୀତ କରିଛୁ ଆମେ, ହେଲା। ଦେଖିଲୁ ଶୁଭ, କମେଡ଼ି ହେଇଗଲା ପୁରା, ହେଲା। ଏ ଭାଇ, କେମିତି କରୁଛନ୍ତି ରେ? ହଁ, ଏଇଟା କଲେ ଆଦତ ହେଇଯିବ ଆଉ।
ସାଉଣ୍ଡ କମେଇ ଦଉଛି।
ଟିକେ ଖାଲି ଜଷ୍ଟ 15 ସେକେଣ୍ଡର ହିଁ ଥିବ ବୋଧେ, ନା କି? ଟିକେ ଖାଲି ଆଉ ଟିକେ ସାଉଣ୍ଡ ଦେଲୁ ହାଲକା, ଦେଖିବା ଟିକେ। ତ ଏଇଟା ଯେମିତି ହେଲା ଏଇଟା।
ଏଇଠି ଯୋଉ ଲାଷ୍ଟ ର ତମ ଯୋଉ ଫେସ୍ ଟା ଟିକେ ଦେଖ ଦେଖ, ଜୁମ୍ ଜୁମ୍ କର।
ତ ଏଇଟା ମୁଁ ଏ ଭିଡ଼ିଓଟା ଆପଣ ପାଇଯିବେ କାଲି ପରଦିନ ଭିତରେ ପଡ଼ିଯିବ, ମାନେ ସୋମବାର ମଙ୍ଗଳବାର ଭିତରେ ପଡ଼ିଯିବ, ହେଲା। ତ ଆଉ କ'ଣ କ'ଣ ଟିକେ କାମ ଅଛି ସାରି ଦେଇକି ବୁଲାବୁଲି କରିକି ଯିବା ଆଉ, ହେଲା। ଚାଲ, ସିଙ୍ଗଲ ରିଲ୍ସ କରିବୁ? ହଁ, ସିଙ୍ଗଲ ରିଲ୍ସ ପାର୍କରେ ଏଇଟା ଗୋଟେ ଦିଟା କରିକି ତାପରେ ପାର୍କକୁ ପଳେଇବା, ହେଲା। ଏ ବ୍ୟାକଗ୍ରାଉଣ୍ଡ ଆସିବ। ଗୋଟେ ବନେଇ ଦିଅ, ଗୋଟେ ହିଁ ବନେଇ ଦିଅ। ହଁ, ହାଲକା। ବର୍ଷାଟା କେତେବେଳେ କ'ଣ ହଉଛି।
ପଲିଥିନ୍ କେତେ କଣ ନଉଛନ୍ତି ନା?
କିଲୋ 100 ଟଙ୍କା, ସେଇଟା ଅଧ କିଲୋ ଅଛି 50 ଟଙ୍କା।
ସାଙ୍ଗମାନେ, ଏଇଟା ଆମେ ବୁଦ୍ଧ ପାର୍କ ପାଖାପାଖି ଅଛୁ। ଆଉ ଏଠି ଟିକେ ସେ ମକାର ଯେଉଁ କର୍ନ ଚାଟ୍ ଟିକେ ଖାଇଦେବା, ଖାଇଦେଇକି ସୁବୁନି ରୁମ୍ରେ ଛାଡ଼ିଦେବି। ବର୍ଷା ବର୍ଷି କେତେବେଳେ ଆଉଛି କିଛି ଠିକ୍ ନାହିଁ, କେତେବେଳେ ଛେଚିଦେବ, ପୁଣି ଦିହାଙ୍କେ ଓଦା ହେଇଯିବ, ବେକାର ସଣ୍ଡେ ବେକାର ହେଇଯିବ। ଆଉ ମୁଁ ଯାଇଥିଲି ଆଉ ଟିକେ ପୂର୍ବରୁ, ମାନେ ସେଠି ଖାଇଲୁ? ହୁଁ, ହଁ, ମୁଁ ଆଉ ଟିକେ ଟେଷ୍ଟ କରିଦେବି ଆଉ।
ଖାଇବ ନା ତମେ?
ମୁଁ ଦେଖିବା।
କେମିତି ଲାଗୁଛି? ଆରେ ମୁଁ ବନେଇଛି। ହଁ, ସେ ମୋ ଚିହ୍ନା ଲୋକ ବା। କେମିତି ଲାଗୁଛି? ଭଲ ଲାଗୁଛି?
ଟିକେ ଖିଆ ଚାଲିଛି ହେଲା, ଖାଇଦେଇକି ଗୋଟେ ବାହାରିବା ଜଲ୍ଦି। ଆଉ ବର୍ଷାକୁ ଭୟ, ଆଉ ନହେଲେ କିଛି ନାହିଁ। କେତେବେଳେ ଛିଚିବ। ଜଲ୍ଦି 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 ଜଲ୍ଦି, ଦୁଇଟା ଚାମଚରେ ଏକାଥରେ ଖା।
ଆଉ